ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ହିରୋ ଭୂମିକାରେ ଅଭିନୟ କରୁଥିବା ସବୁ ଅଭିନେତାମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସବୁ ହିରୋମାନଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ସେକେଣ୍ଡ ଲିଡ୍ ଆକ୍ଟର ମିଠୁ ଭୂମିକାରେ ଦମଦାର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ମିଠୁଙ୍କର ସ୍ତ୍ରୀ, ଯାହାଙ୍କ ନାମ ହେଉଛି ସ୍ୱାଗତିକା ସାହାନୀ। ଏହାପରେ ନମ୍ବର 2ରେ ଆସୁଛନ୍ତି ନୀଲ ପଣ୍ଡା, ଯିଏକି ନୂଆ ମେଗା ସିରିଏଲ ଭାଗ୍ୟ ହାତ ଡୋରିରେ ଲିଡ୍ ଆକ୍ଟର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ନୀଲ ପଣ୍ଡା ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ସାପ୍ଲିନ ମିଶ୍ର, ଯିଏକି ତାରିଣୀ ଆଖିରେ ତାରା ସିରିଏଲରେ ତୁଷାର ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସାପ୍ଲିନ ତାଙ୍କର କୋ ଆକ୍ଟର ସୁଶ୍ରୀ ସବିତାଙ୍କୁ ଡେଟ୍ କରୁଛନ୍ତି ଏବଂ ଏହି ଲୋକପ୍ରିୟ ଯୋଡ଼ି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କ ଅତି ପ୍ରିୟ ଆକ୍ଟର ସନୋଜ କୁମାର, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଆରବ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ସନୋଜ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ନମ୍ବର 5ରେ ଆସୁଛନ୍ତି ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ଜଗଜିତ ବନ୍ଧନ ଏ ଜନ୍ମ ଜନ୍ମରେ ଲିଡ୍ ହିରୋ ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଜଗଜିତ ତାଙ୍କର କୋ ଆକ୍ଟର ମିତାଲି ସରଘରିଆଙ୍କୁ ଡେଟ୍ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ମାତ୍ର ଏ ବିଷୟରେ ଜଗଜିତ କିମ୍ବା ମିତାଲି କିଛି ମୁହଁ ଖୋଲି କହିନାହାନ୍ତି। ଏହାପରେ ନମ୍ବର 6ରେ ଆସୁଛନ୍ତି ସୁଦର୍ଶନ ସାହୁ, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଶିବ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।